ଆମେ ଯେତେବେଳେ ଯାହାକୁ ଭଲ ପାଆନ୍ତି, ଆମେ ସବୁବେଳେ ଚେଷ୍ଟା କରନ୍ତି ଯେମିତି ତାଙ୍କୁ କେବେ ଅସୁବିଧା ନ ହଉ, ଯେମିତି ସିଏ କେବେ ଦୁଃଖ କଷ୍ଟ ବାଟେ ନ ଯାଆନ୍ତୁ। ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ ଶୁଣିବା ଆଜିର ଏକ ସୁନ୍ଦର କାହାଣୀ। ଗୋଟେ କଲୋନୀରେ ସୀମା ରହୁଥିଲା ଆଉ ସୀମାର ସ୍ୱାମୀ ଦୁଇ ଜଣ ରହୁଥିଲେ। ଆଉ ସେ ପାଖ ଘରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ଆଉ ତାଙ୍କୁ ସେ କଲୋନୀରେ ସବୁ ଲୋକମାନେ ଖୁସିରେ ଡାକନ୍ତି ଚାଚା ବୋଲି। ଦିନେ କଣ ହେଇଛି, ସକାଳୁ ସକାଳୁ ଗୋଟେ ଗଛବାଲା ଆସିଛି ଗଛ ବିକ୍ରି କରିବା ପାଇଁ, ସବୁ ପ୍ରକାର ଗଛ ଆଣିଛି। ଆଉ ସୀମା ଆଉ ଚାଚା ଦୁଇ ଜଣ ଗଲେ ଗଛ ପାଖକୁ। ଗଛ ଦେଖିଲେ, ଦେଖିକି ଦୁଇ ଜଣ ଗୋଟିଏ ପ୍ରକାର ଗଛ କିଣିଲେ। କିଣିକି ବହୁତ ଖୁସିର ସହକାରେ ଯେଝା ଯେଝା ବାଲକୋନିରେ ଗଛକୁ ରଖିଲେ। ଆଉ ସୀମାକୁ ଗଛ ଲଗେଇବା ପ୍ରତି ଅଳ୍ପ ବହୁତ ଜ୍ଞାନ ଥିଲା, ଆଉ ସେଥିଲାଗି ସେ ଗଛ ମୂଳରେ ଯେତିକି ମାଟି ଦେବା କଥା ସେ ଦେଇଥିଲା। ଆଉ ସେ ଗଛ ମୂଳରେ ଦିନକୁ 3 ଟାଇମ୍ ପୁରା ପୁରା ବରାବର ଟାଇମ୍ରେ ପାଣି ଦେଉଥିଲା। ଆଉ ସେ ଗଛରେ କୀଟନାଶକ ବି ଦେଉଥିଲା। ସବୁ କିଛି ମାନେ ଭଲସେ ଗଛଟିର ଯତ୍ନ ନେଉଥିଲା। ଆଉ ସେ ଚାଚା ମଧ୍ୟ ଗଛର ଅଳ୍ପ ବହୁତ ଯତ୍ନ ନେଉଥାନ୍ତି, ଯେତିକି ମାଟି ଦରକାର ସେତିକି ଦେଇଥିଲେ। ଆଉ ଦିନକୁ ଥରେ ଦୁଇଥର ଯେତେବେଳେ ସମୟ ହୁଏ ଟିକେ ପାଣି ଦେଇଦିଅନ୍ତି। ଆଉ କିନ୍ତୁ ସୀମା ତୁଳନାରେ ଚାଚାଙ୍କ ଗଛଟା ଏତେଟା ବି ଇମ୍ପ୍ରୁଭ୍ ନଥିଲା, ଆଉ ସେ ଏତେଟା ବି ସେ ଗଛର କେୟାର ନିଅନ୍ତିନି। କିନ୍ତୁ ଗଛଟି ଅଳ୍ପ ବହୁତ ଯେମିତି ରହିବା କଥା ସେମିତି ଥିଲା। ଆଉ କିନ୍ତୁ ସୀମାର ଗଛଟି ବହୁତ ଭରପୁର ହେଇକି ଫୁଲ ପତ୍ରରେ ସେତେବେଳକୁ ସେ ଫୁଲ ପତ୍ର ଧରିଲାଣି। ଆଉ ସୀମା ଏସବୁକୁ ଦେଖିକି ଗଛ ପ୍ରତି ତାର ସବୁ ଯେଉଁ କେୟାର ନେବା, ସେ ସବୁ ଠିକ୍ ଟାଇମ୍ରେ ପାଣି ଦେବା, ଏସବୁ ପ୍ରତି ଭାବିକି ସେ ଭାରି ଖୁସି ଫିଲ୍ କରୁଥାଏ। ଆଉ ଚାଚାଙ୍କ ଗଛ ଏତେଟା ବି ଇମ୍ପ୍ରୁଭ୍ ହେଇନି, ମୋ ଗଛଟା ପୁରା ଭରପୁର ହେଇଗଲାଣି, ଏସବୁ ନେଇକି ସେ ଭାରି ଖୁସି ହେଉଥାଏ। ଦିନେ କ'ଣ ହେଇଛି, ଭାରି ଜୋରରେ ଝଡ଼ ପବନ ହେଇକି ବର୍ଷା ହେଇଛି। ଆଉ ଏମିତିକି ରାତି ସାରା ବି ସେ ଝଡ଼ ବର୍ଷା ହେଇଛି। ଆଉ ସକାଳୁ ଦୁଇ ଜଣ ଉଠିକି ଦେଖିଲେ ଗଛ ଲଗେଇଛନ୍ତି, ଗଛର ଅବସ୍ଥା କ'ଣ ହେଇଛି। ସେଠୁ ସେ ସୀମା ଆଉ ଚାଚା ଯେ ଏକା ଟାଇମ୍ରେ ଯାଇକି ଗଛଟିକୁ ଦେଖିଛନ୍ତି। ସୀମା ଯାଇକି ଯେତେବେଳେ ପହଞ୍ଚିକି ଗଛକୁ ଦେଖେ ତ ଗଛଟି ପୁରା ଉପୁଡ଼ି ଯାଇଛି। ସୀମା ସେଠୁ ପୁରା ମାନେ କାନ୍ଦିଲା ଭଳିଆ ହେଇକି, ମୁଁ ଗଛଟିର ଏତେ ଯତ୍ନ ନେଉଥିଲି, ଠିକ୍ ଟାଇମ୍ରେ ପାଣି ଦେଉଥିଲି ଦିନକୁ 3 ଥର, ଆଉ ତା ଗଛ ମୂଳରେ ତ ପୁରା ସଫିସିଏଣ୍ଟ ମାଟି ଦେଇଥିଲି, କୀଟନାଶକ ଦେଇଥିଲି, ଏତେ ପରେ ମୋ ଗଛଟା ଉପୁଡ଼ିଗଲା। ଆଉ ଚାଚାଙ୍କ ଗଛକୁ ଦେଖେ ତ ଚାଚାଙ୍କ ଗଛ ଟିକେ ନଇଁ ପଡ଼ିଛି, ଟିକେ ମାନେ ବଙ୍କି ଯାଇଛି। ଆଉ ସୀମା ସେଠୁ ଚାଚାଙ୍କୁ ଡାକି କହିଲା, ଆଉ ଚାଚା, ଆପଣଙ୍କ ଗଛ ଖାଲି ନଇଁ ପଡ଼ିଛି, ଟିକେ ବଙ୍କି ଯାଇଛି, ଆଉ ଦେଖ ତ ମୋ ଗଛ କେମିତି ପୁରା ଉପୁଡ଼ି ଯାଇଛି। ଆଉ ଆପଣ ତ ଦେଖିଛନ୍ତି ନା ମୁଁ ମୋ ଗଛର କେତେ ଭଲସେ ଯତ୍ନ ନେଉଥିଲି, ଆଉ ଠିକ୍ ଟାଇମ୍ରେ ତା'ର 3 ଟାଇମ୍ ପାଣି ଦେଉଥିଲି, ଆଉ ତା ଗଛ ମୂଳେ ତ ପୁରା ଭରପୁର ମାଟି ଦେଇଥିଲି, କୀଟନାଶକ ଦେଉଥିଲି, ସବୁ କିଛି ଭଲ କରିଥିଲି, ମୋ ଗଛଟା ଉପୁଡ଼ିଗଲା, ଆପଣଙ୍କ ଗଛ ଖାଲି ଟିକେ ନଇଁ ଯାଇଛି। ଏମିତି କହିକି ସ୍ନେହା ଭାରି କାନ୍ଦୁଣି ମାନ୍ଦୁଣି, ସୀମା ଭାରି କାନ୍ଦୁଣି ମାନ୍ଦୁଣି ହେଲାଣି। ଆଉ ତାପରେ ଚାଚା ଜଣକ କହିଲେ, ଆରେ ସୀମା, ତୁମେ ତ ସେ ଗଛ ମୂଳରେ ଠିକ୍ ଠିକ୍ ସେ ମାଟି ଦେଇଥିଲ, ଆଉ ସେ ଗଛ ମୂଳରେ ତ 3 ଟାଇମ୍ ପାଣି ଦେଉଥିଲ, ସେ ଗଛକୁ ଟିକେ ଶୁଖିଲା ରଖିଲନି, ସବୁବେଳେ ଓଦା ରଖିଥିଲ, ଆଉ ସେଥିରେ ବି କୀଟନାଶକ ଦେଉଥିଲ, ଯେଉଁଥିପାଇଁ କି ତାର ପ୍ରତିରୋଧକ ଶକ୍ତି କ୍ଷମତା ତାର ନଥିଲା। ସେ ନିଜକୁ ନିଜ ସଂଘର୍ଷ କରିବା ସିଏ ଆଉ ଜାଣିପାରିଲାନି। ସବୁ କିଛି ତ ତୁମେ ତାକୁ ସଫିସିଏଣ୍ଟ ଦେଇଥିଲ, ଯେଉଁଥିପାଇଁ ସେ ବର୍ଷା ପବନକୁ ସିଏ ମାନେ ସଂଘର୍ଷ କରିପାରିଲାନି, ଯେଉଁଥିପାଇଁ ଗଛଟି ତୁମର ଉପୁଡ଼ିଗଲା। ଆଉ ମୁଁ ମୋ ଗଛ ପାଇଁ ଯେତିକି ଆବଶ୍ୟକ ଥିଲା, ଯେତିକି ମାଟି ଦେବା କଥା, ଯେତିକି ପାଣି ଦେବା କଥା, ସେସବୁ ଦେଇଥିଲି। ଆଉ ସିଏ ନିଜେ ନିଜକୁ ସଂଘର୍ଷ କରିକି ଗଛଟି ବଞ୍ଚିଲା। ଆଉ ଖାଲି ଏତେ ଝଡ଼ ପବନ ହେଇଥିବାରୁ ଗଛଟି ମୋର ଟିକେ ନଇଁ ଯାଇଛି। ପ୍ରକୃତରେ ଗୋଟେ ଗଛ ଆଉ ପିଲା ଦୁଇ ଜଣ ପୁରା ସମାନ, ଦୁଇ ଜଣ ପୁରା ସିମିଲାର। ପ୍ରାୟ ଫ୍ୟାମିଲିରେ ଅଛନ୍ତି, ସେମାନେ ଗୋଟେ କି ଦୁଇଟି ପିଲା କରନ୍ତି, ଆଉ ସେ ପିଲାମାନଙ୍କର ଖୁବ୍ ଭଲସେ ଯତ୍ନ ନିଅନ୍ତି। ସେ ପିଲାମାନଙ୍କୁ ସେ ପ୍ୟାରେଣ୍ଟସ୍ ମାନେ କେବେ ବି ମାନେ କଷ୍ଟ କ'ଣ ତାଙ୍କୁ ଜାଣିବାକୁ ଦିଅନ୍ତିନି। ଏତେ ଭଲ ପାଆନ୍ତି ଯେ ସେମାନେ କିଛି ଡିମାଣ୍ଡ କରିବା ପୂର୍ବରୁ ବାପା ମା' ମାନେ ତାଙ୍କୁ ଆଣି ସବୁ ଦେଇଦିଅନ୍ତି, ଯେଉଁଥିପାଇଁ କି ପିଲାମାନେ ପୁରା ବିଗିଡ଼ି ଯାଆନ୍ତି, କଷ୍ଟ କ'ଣ ସେ ଜାଣିପାରନ୍ତିନି। ହଁ, ବାପା ମା' ତ ଅଛନ୍ତି, ସବୁ କରିଦେବେ, ଆମର କ'ଣ କରିବା ଦରକାର। ଯଦି ଗୋଟେ ଗଛ ଆଉ ଗୋଟେ ପିଲା ଦୁଇ ଜଣ ପୁରା ସମାନ, ଆମେ ଯଦି ସମାନ ଭାବରେ ଯେତିକି ଦରକାର ଆବଶ୍ୟକ ହିସାବରେ ଯଦି ଆମେ ସେମାନଙ୍କୁ ଦେବା, ତେବେ ସେମାନେ ନିଜକୁ ମାନେ ଷ୍ଟ୍ରଙ୍ଗ କରିପାରିବେ, ନିଜେ ନିଜକୁ ଡେଭଲପ୍ କରିପାରିବେ। ଆଉ ଆମେ ଯଦି ସବୁ ଜିନିଷ ସେମାନଙ୍କ ମାଗିବା ପୂର୍ବରୁ ଯଦି ଆମେ ସବୁ ସଫିସିଏଣ୍ଟ ଦେଇଦେବା, ସେମାନେ କଷ୍ଟ କ'ଣ କିଛି ଜାଣିପାରିବେନି। ଆଉ ଯଦି କଷ୍ଟ କିଛି ଗୋଟେ ପଡ଼ିଯିବ ସଡନ୍, ସେମାନେ ମାନେ କେମିତି ସେଥିରୁ ବାହାରିବେ ସେ ଜାଣିପାରନ୍ତିନି। ଯେମିତି ସେ ଗଛଟି ଏତେ ମାତ୍ରାରେ ସେଥିରେ ସବୁ ସଫିସିଏଣ୍ଟ ଜିନିଷ ଦିଆଯାଇଥିଲା ଯେ ସେ ମାନେ ବର୍ଷା ପବନ ସହ ସଂଘର୍ଷ କରିପାରିଲାନି, ଯେଉଁଥିପାଇଁ ଗଛଟି ଉପୁଡ଼ିଗଲା। ଆଉ ଆମେ ଯଦି ପିଲାମାନଙ୍କୁ ମାନେ ଯେତିକି ଜିନିଷ ଆବଶ୍ୟକ ଦେବା, ପିଲାମାନେ କଷ୍ଟଟାକୁ କ'ଣ ବି ସେମାନେ ଅନୁଭବ କରିପାରିବେ, ଆଉ ସେମାନେ କଷ୍ଟର ଫଳ ବି ନିହାତି ପାଇବେ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ, ଆଉ କର୍ମ କଲେ କର୍ମର ଫଳ ମିଳିବ। ସେଥିପାଇଁ କହନ୍ତି ସବୁ ଜିନିଷ ସମାନ ଭାଗରେ କରିବା ପାଇଁ, ତେବେ ଯାଇକି ସେମାନେ ଯେତେବେଳେ ଅସୁବିଧା ସହ ଫେସ୍ କରିବେ, ସେମାନେ ଯାଇକି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେମାନେ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ପୁଣି ଆଣିବି ଆଉ ଏକ କାହାଣୀ। ଆଉ ଶେଷରେ କହିବି, ପ୍ରୟାସ କରିବା ଏମିତି, ହାର ହେବା ନାହିଁ ଯେମିତି। ନମସ୍କାର।